ଅଛି ଆମର ନୂଆପଡ଼ା ଜିଲ୍ଲା କୋମନା ବ୍ଲକ। ଆମେ ଶୁଣବାର୍ ଲାଗି ପାଉଛେ ନମ୍ବର 1 ପିସି କାରବାର ଆଗର ନି ହୋତି। ଏବେ ଯେତେବେଲେ ଅନୁସୟା କୁମ୍ଭାର ଦାୟିତ୍ୱ ନେଲେ ତ ପିସି କାରବାର ରାଜନୀତି ଚାଲିଲା, ଏଇଟା କେତେ ଦୂର ସତ?
ଆପଣ ଜାଣିଥିବେ, ବିଗତ ଦିନେ କିଛି ଯେନ୍ ବ୍ଲକରେ ଗଣ୍ଡଗୋଳ ଚାଲିଛେ, ଆଉ ଏବେ ଧାରଣା ଆମେ ଏଥିର୍ଲାଗି ବସିଛୁଁ। ଆମ ନୂଆପଡ଼ା ଜିଲ୍ଲାରେ ନମ୍ବର 1 କୋମନା ବ୍ଲକ, ଏକ ନମ୍ବର ପିସି କାରବାର ଚାଲିଛେ। ଜେଇ ନୁ ନେଇକରି ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ, ଆମର ବ୍ଲକ ଚେୟାରମ୍ୟାନ୍ ପର୍ସନ୍ ଯେନ୍ ଅଛନ୍, ତାଙ୍କର ମାଧ୍ୟମରେ ସବୁ ଇ ଡାମାଡୋଲ ପୁରା ଆମର ବ୍ଲକରେ ଚାଲିଛେ। ସେଥିର୍ଲାଗି ଆମେ ଇ ବ୍ଲକ ଚେୟାରମ୍ୟାନ୍ ପର୍ସନ୍କେ ଯେନ୍ ଅଛନ୍, ତାଙ୍କେ ଇ ଦୁର୍ନୀତି ଯେନ୍ କରୁଛନ୍, ତାଙ୍କର ମାଧ୍ୟମରେ ଯେନ୍ଟା ହଉଛେ, ତାଙ୍କେ ଘୁଚାବାର୍ ଲାଗି ଆମେ ଷ୍ଟ୍ରାଇକ୍ରେ ବସିଛୁଁ। ଆର୍ ଯେନ୍ ଇ 3-3 କୋଟି ଟଙ୍କା ଏନ୍ତା 1 କୋଟି 47 ଲାଖ ଟଙ୍କା ଏନ୍ତା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛେ। ଆର୍ ଅଫଲାଇନ୍ରେ ଆପଣ ନିଜେ ଚିନ୍ତା କରନ୍ କି କେନ୍ତା ଇ ଜେଇରୁ ଇଓରୁ ସବକର୍ନୁ ପଇସା ଖାଇବାର କାରବାର କରୁଛନ୍ ଏମାନେ। ନମ୍ବର 1 ଆମର କୋମନା ବ୍ଲକ ଏଇ ପିସି କାରବାର ଚାଲିଛେ।
ତ ଆଗାମୀ ଦିନ କାଣା କହବାର୍ ଲାଗି ଚାହୁଁଛନ୍ ଜିଲ୍ଲା ପ୍ରଶାସନକେ?
ଆଗାମୀ ଦିନେ ଏଇଟା ଏକା ଆମେ ଜିଲ୍ଲା ପ୍ରଶାସନକେ ଚେତେଇ ଦେବାକେ ଚାହୁଁଛୁ ଯେ ଆମେ ଧର୍ନାରେ ବସିଛୁଁ, ଇଠାନେ ନି ଶୁଣିଲେ ଆମେ ରାଜ୍ୟରେ ରାଜଧାନୀରେ ବସମୁ। ଆମର କଥା ବି ବିଧାନସଭାରେ ରଖାଯିବା। ତାପରେ ଇ ମାନେ ବାଧ୍ୟ ହେଇକରି ଚେୟାରପର୍ସନକେ ଯେନ୍ ଦୁର୍ନୀତି କରୁଛେ ତାକେ ତଦନ୍ତ କରବେ ଆର୍ ତାକେ ବହିଷ୍କାର କରବେ ପଦବୀରୁ। ସେଟା ଆମର ବିଶ୍ୱାସ ଅଛେ ଇ ଓଡ଼ିଶା ସରକାର ଉପରେ।